କ'ଣ କୁହନ୍ତି କୁହ। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ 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 ଆପଣମାନଙ୍କୁ ଆମ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିଦେବା, ନୂଆ ବ୍ଲଗ୍। ଆଉ ତ ଟାଇମ୍ ହେଉନି, ଜାଣିପାରୁଥିବେ, ଘରେ କେହି ନାହାନ୍ତି, ସବୁଆଡ଼ୁ ସମ୍ଭାଳିଲା ବେଳକୁ ବିଲକୁଲ ବି ଟାଇମ୍ ହେଉନି। ତ କାମ ବ୍ୟସ୍ତରେ ଆଉ ବ୍ଲଗ୍ କ'ଣ ଯାହା ମାନେ ଯେତିକି ଚେଷ୍ଟା କରୁଛି ସେତିକି ସେତିକି ହେଉଛି। ଆଉ ଏବେ ସାଇ ଦେଖନ୍ତୁ, ଉଠିକି ପୁରା ବ୍ରସ୍ ଫ୍ରସ୍ କରି ଖାଇବା ଖାଇ ଏବେ ଚାଲିଲେ ଟ୍ୟୁସନ୍ ଯିବା ପାଇଁ। ତାକୁ ଟ୍ୟୁସନ୍ରୁ ଛାଡ଼ିକି ସେ ଘରେ ସବୁ କାମ ହେଇଯାଇଛି, ତାପରେ ଖାଲି ରୋଷେଇ ହେବ। ଯେହେତୁ ମୁଁ ଏବେ ଠାକୁର ଫାକୁର ପୂଜା କରୁନି, ତ ମା କରିଦେଉଛି। ତ ଆସିଲେ ଗାଧା ପାଧା ସାରିକି ରୋଷେଇ କରିବି। ଗାଧେଇନି ଏପର୍ଯ୍ୟନ୍ତ ହେଲାଣି। ତ ତାକୁ ଟ୍ୟୁସନ୍ରେ ଛାଡ଼ିଦେଲେ ମୁଁ ଆସିକି ଗାଧେଇକି ରୋଷେଇ କରିବି। ଆଉ ସବୁ କାମ ସରିଛି। ଚାଲ, କହିଦେଖ, ମୁଁ ଟ୍ୟୁସନ୍ ଯାଉଛି, ବଢ଼ିଆ ପାଠ ପଢ଼ୁଛି, ଡକ୍ଟର ହେବି, କହିଦେଲ ଟିକେ।
ମୁଁ ଟ୍ୟୁସନ୍ ଯିବି, ଭଲ ପାଠ ପଢ଼ିବି।
ଡକ୍ଟର ହେବି।
ଡକ୍ଟର ହେବି।
ବାଏ କରିଦେଖ, ବାଏ।
ବାଏ।
ମୁଁ ଟ୍ୟୁସନ୍ରୁ ଆସିଲେ ଦେଖା ହେବା।
ଜୟ ଜୟ ହନୁମାନ, ବାଏ।
କେତେ ଲାଜକୁଳି ପିଲାଟା କହିଲ।
ସୁନ୍ଦର କି।
ଶୋଇକି ଉଠି ଉଠୁ ଚାଲିଗଲେ ସାର୍ ଗିଫ୍ଟ ଆଣିବାକୁ। ପୁରା ମୁଣ୍ଡ ଖରାପ ତାଙ୍କର ଗିଫ୍ଟ ଦେଖିଲା ବେଳକୁ। କଇଁଚିଟା କଣ ତମେ ଚିର ନାଇଁ ଲୋ।
ମୁଁ କଇଁଚିଟା ନେଇ ଆସିବି।
ନେଇକି ଆସିବ।
ମୁଁ ନେଇ ଆସିବି ତମ ସାଙ୍ଗରେ।
ଠିକ ଅଛି।
ଆମାଜନ ମଗେଇଛନ୍ତି, ଭଲ କିଏ ଲୋକ।
ଏଇଟା କି ଏଇଟା ଗୋଟେ ଘଣ୍ଟା ଅଛି।
ନା, ଏଟା ମିଲ୍ଟନର କପ୍। ଯାହା କହୁଛି ପୁରା କ'ଣ କରିବ। ଏଟା ସାଇର କପଟା। ଓହୋ, ଏଟା ସାଇ ପାଇଁ ଗୋଟେ କପ୍ ଦେଇଛନ୍ତି ସେମାନେ। ସାଇ ଏଥିରେ ୱାଟର ପିଇବ।
କିଛି ନାହିଁ ଲୋ, ଯା।
ଏଟା ଯେଉଁ ସକାଳୁ ଉଠୁ ଉଠୁ ଭିଡ଼ିଓଟା ପକେଇଥିଲି, ତାଙ୍କର ଯେଉଁ ଅଫିସରୁ ଆଉ ଗୋଟେ ଗିଫ୍ଟ ଆସିଥିଲା। ତାପରେ ଗାଧା ପାଧା ସାରିକି ଏଠି ଦେଖନ୍ତୁ ରୋଷେଇ ବସେଇ ଦେଲିଣି। କଲରା ଆଳୁ ଭଜା, ବିରି ଡାଲି, ଆଳୁ ଭର୍ତ୍ତା ଆଉ ଭାତ ସବୁ କରିଦେଲି। ଦେଖନ୍ତୁ, ଏଠି ଟ୍ୟୁସନ୍ ହେଇକି ଆସାରିକି ଦୁଇ ଜଣ ତିନି ଜଣ ଆଗେ କ'ଣ କରୁଛନ୍ତି ଏଇଠି। ଅନା, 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 ଟିକେ ହାଇ କରିଦିଅ, ହାଇ କରିଦିଅ ସବୁ। ହାତ ହଲେଇ କୁହ। ୟସ୍, ହାଇ କର। ୟସ୍, ହାଇ କର। ହାତ ହଲେଇ କର।
ସାଙ୍ଗମାନେ।
ଆଉ ଥରେ କହିଦେଲା, ଆଉ ଥରେ କହିଦେଲା।
ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ। ୟସ୍ ଦେଖୁଛ, କହୁଛନ୍ତି ହାଇ ସାଙ୍ଗମାନେ। ଏଠି ବସିକି ଦୁଇ ଜଣ ଖେଳୁଛନ୍ତି, ମୁଁ ରୋଷେଇ କରୁଛି। ସାଇ ଆସୁ ଆସୁ ୟସ୍ ଭାଇକି ସାଙ୍ଗ ନେଇକି ପଳେଇ ଆସିଛି। ଦୁଇ ଜଣ ତାଙ୍କର ବସିକି ଖେଳ ଚାଲିଛି। ଧନ, ଧନରେ, ତମେ ଟିକେ କହିଦେଲ ହାଇ ସାଙ୍ଗମାନେ। ହଁ, ମୁଁ ଲଗେଇଦେବି, ତମେ ହାଇ ସାଙ୍ଗମାନେ କହିଦିଅ।
ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ, ଦେଖନ୍ତୁ।
ଆଚ୍ଛା, ବସ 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 ବସ, ଦେଖିଆ ଦେଖିଆ, ଆସିଲେ କ'ଣ ଆସିଛି ଗିଫ୍ଟଟା। କାଟୁନ, ତମେ କାଟ ନା, ବାବା କାଟିବ, ବାବା କାଟିବ, ସାଇ ବାହାର କରିବ। ହେଲା, ଦେ।
ଆଚ୍ଛା।
ଏଥିରେ କ'ଣ ଅଛି ଧନ?
ଘଣ୍ଟା।
ଘଣ୍ଟା ଅଛି।
ତମେ କହିଥିଲେ ଘଣ୍ଟା ଆସିବ, ସେ ସେଇଟା।
ଏ ଘଣ୍ଟା ନାହିଁ, ଏଥିରେ ଗୋଟେ ଷ୍ଟିମରଟେ ଅଛି। କ'ଣ ଅଛି? ଷ୍ଟିମର ମାନେ ସାଇକି ଯେତେବେଳେ ନାକ ଯେତେବେଳେ ବନ୍ଦ ହେଇଯିବ, ଥଣ୍ଡା ହେଇଯାଉଛି, ସେତେବେଳେ ସାଇ କ'ଣ କରିବ କହିଲୁ? ସେ ଷ୍ଟିମରଟାକୁ କ'ଣ କରିବ? ନ ବାହାର କର, ବାହାର କର, ବାହାର କର, ବାହାର କର।
ହସ୍ପିଟାଲରୁ ଆସୁ ଆସୁ ଦେଖନ୍ତୁ ପୁତ୍ରମଣିର ସେବା। ୟସ୍ ଆସିଥିଲା, ୟସ୍କୁ ବନ୍ଦ କରିଦେଲାନି, ୟସ୍ ପଳେଇଲା। ରୁହ, କ'ଣ ଭଲ ଥିବ ନଥିବ ଫେରେଇବ କରିବ, ଏମିତି ଛିଡ଼ନି।
ତାହେଲେ ଏମିତି ଫେରେଇବି। ରେଡ଼ି ରେଡ଼ି ନବୁ ତୁ ଷ୍ଟିମରଟା ଟିକେ ନବୁ କି? ସୁଁ ସୁଁ କରିବୁ କି? ନାକଟା ତ ଥଣ୍ଡା ହେଇଛି କି?
ଡକ୍ଟର ହେଲ୍ଥରେ ଅଛି, ଭଲ ଅଛି।
ଯେତେବେଳେ ଥଣ୍ଡା ହବ ସେତେବେଳେ ଏଇଟା ନବୁ।
ଆରେ, ସେମିତି ନୁହଁ, ଦେଖ, ବାହାର କର, ମୁଁ ଶିଖେଇଛି ସବୁ। ଆଗେ ଶିଖେଇ ଦିଏ, ତୁ ତାକୁ ଶିଖିଲା ପରେ କରିବୁ। ଦେଖ, ଏଇଟା ରଖିଥା ଏଠି। ହଁ, ଆଉ କ'ଣ ଅଛି ଦେଖିବା ଏଥିରେ। ଏଠି ଏଇ ଜିନିଷଟା ସବୁ ଅଛି। ଏଇଟା ହେଉଛି ତା ମେସିନ୍ଟା। ଦେଖିଲୁ, ଏଇଟା କ'ଣ କହିଲୁ? ମେସିନ୍। ମେସିନ୍ ମାନେ ମେସିନ୍। ରହ ରହ, ମୁଁ ଦେଖିବା କେମିତି କ'ଣ ଲାଗିବ। ମୁଁ କ'ଣ
ବୋଉ ଫୋନ୍ କରିଥିଲେ?
ତୋ ବାପା ଫୋନ୍।
କ'ଣ କହିଲେ?
ତାର ଓ ପଜିଟିଭ।
ଲା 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 ଲା, ଗୋଟେ ଜିନିଷ।
ସେ ଏବେ ଦେଖାଉଛନ୍ତି ତାକୁ, ସେ ଭାତ ଖାଇବା ଟାଇମ୍ରେ କାହିଁ ଦେଖାଉଛନ୍ତି?
ମୁଁ ଜାଣିନି, ଦେଖିବାକୁ ପଡ଼ିବ ସାଇ କେମିତି ହବ ଏଇଟା।
ବିସ୍କୁଟ ବିସ୍କୁଟ ଦେଖ।
ଏଟା କ'ଣଟା ଏଟା? ଏଟା କ'ଣଟା ଆସିଛି ଆଜି?
ରହରେ, ଦେଖିବା, ରହ ଟିକେ।
ଆଉ ତମେ ବାଗା, ମୁଁ ରଖୁଛି। ଏବେ ଗାଧେଇ ସାରିକି ପୁତ୍ରମଣି ଗଲେ ଠାକୁରଙ୍କୁ ଜୁହାର ହେବାକୁ। ହଉ, ଠାକୁରଙ୍କୁ କ'ଣ ମାଗିଲ? ଠାକୁରଙ୍କୁ କ'ଣ ମାଗିଲ? ଅନା, ମତେ ଅନେଇ କୁହ, ମତେ ଅନେଇ କୁହ।
ବାପାଙ୍କ ଭଲ
ଟିକେ ଅନେଇ ମତେ କହିଦିଅ, କହିଦିଅ, ସାଙ୍ଗମାନଙ୍କୁ କହିଦିଅ। ଏ ଇଆଡ଼େ, ଇଆଡ଼େ, ଇଆଡ଼େ ଅନେଇ କ'ଣ ମାଗିଲ? ମତେ ଅନେଇ କୁହ, ମତେ ଅନେଇ କୁହ, ଇଆଡ଼େ ଅନେଇ କୁହ। ଧନ, କ'ଣ ମାଗିଲ? ଇଆଡ଼େ, ହଁ, କୁହ, କ'ଣ କ'ଣ ମାଗିଲ? ମତେ ଅନେଇ କହୁନ, ଫୋନକୁ ଅନେଇ କୁହ, କ'ଣ ମାଗିଲ?
ମୁଠିଟେ ଭାତ ଦିଅ।
ଆଉ କ'ଣ ମାଗିଲ?
ମତେ ମୋ ବାପାଙ୍କ ଭଲ କଥା, ମତେ ଡକ୍ଟର କର।
ହଉ, ଆସ, ଯା, ଚାଲ।
ମୁଁ ବି ମାକୁ ମନା କରିବି।
ହଁ, କରୁନ।
ଆଉ ଚାଚାକୁ ନାମ କରିବି।
ହଉ, ଚାଲ। ସେଇଠି କର, ସେଇଠି କର।
ଆଉ ବାପାଙ୍କୁ ନାମ କରିବି।
ହଉ, ଯା, ଉପରକୁ ଯା।
ତମେ କାଟିଲ ନା?
ରହ ଟିକେ।
ଦେଖ ଗୁଞ୍ଜ, ଟ୍ରେନଟା ଦେଖ।
ସୁନ୍ଦରୀ, ଟିକେ ହାଏ କହିନି। ସୁନ୍ଦରୀ, ଟିକେ ହାଏ କହିନି।
ଦେଖ ଦେଖ, କୁଞ୍ଜ, ତ ଟ୍ରେନଟା ଦେଖ ଦେ ସାଇ, ବଢିଆ ବଢିଆ ଟ୍ରେନଟା।
ପାଟିରୁ ବଚନ।
ଦେଖ ଦେଖ, ଟ୍ରେନଟା ଦେଖ, ଦେଖ, ଲାଇଟ୍ ଜଳୁଛି ଟ୍ରେନଟା ନା।
ତାପରେ ଦେଖନ୍ତୁ, ସନ୍ଧ୍ୟାବେଳେ ସ୍ନାକ୍ସ ପାଇଁ ମକା କରିଦେଇଛି ଖାଇବା ପାଇଁ। ପାଠ ପଢ଼ିକି ବା ଫିନିଶ ହେଇଗଲା।
ଏପଟେ ଲେଖିଲା, ଏପଟେ ବି ଲେଖିଛି।
କ'ଣ କ'ଣ ଲେଖିଥିଲ? ଅ ଲେଖିଲ, ଅ ଆ ହର୍ଷେଇ ଦେଖି।
ଅର କେମିତି ଏଇଟା ଆଉ ଥରେ କହିଛି, ବାଡ଼ି କେମିତି କହିବୁ? ହଁ, ଷ୍ଟାର୍ଟିଂ କରି। ହଁ।
ହଉ ହଉ ହଉ, ଫିନିଶ ହେଇଗଲା। ତାପରେ ମୁଁ ପଳେଇ ଆସିଲି ରାତିର ଡିନର୍ କରିବା ପାଇଁ, କାହିଁକି ନା ହେଉଛି ଆଜି ବର୍ଷା ପାଗ ହେଇଥିଲା, ଟିକେ ବର୍ଷା ହେଇଯାଇଥିଲା। ତ ସମସ୍ତଙ୍କର ଫରମାଇଶ ହେଲା କି ପୁରୀ ଆଉ ଆଳୁଦମ ଖାଇବେ ବୋଲି। ମୁଁ ଆଳୁଟା ବସେଇ ଦେଇକି ପଳେଇଥିଲି, ସିଝେଇ ଦେଇଥିଲି, ଆଉ ଅଟା ଦଳା ସରିଥିଲା, ତ ସେଥିପାଇଁ ରଖିଦେଇକି ପଳେଇଥିଲି। ଯେମିତି 9ଟା ବାଜିଗଲା, ତ ମୁଁ ପଳେଇ ଆସିଥିଲି ଏଠି ତାର ପ୍ରିପାରେସନ୍ କରିବା ପାଇଁ। ଆଉ ଏଠି ଦେଖନ୍ତୁ, ଆଳୁଟା ଖାଲି ସିଝେଇ ଦେଇଥିଲି, ପିଆଜ ତେଲରେ ପିଆଜ ପକାଇଦେଲି, ଆଉ ହେଉଛି ଅଦା ରସୁଣକୁ ଛେଚିକି ପକାଇଦେଲି, ଟମାଟୋ ପକାଇଦେଲି। ତା ଦେହରେ କ'ଣ କଲି ନା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ହେଉଛି ଚିକେନ୍ ମସଲା ଟିକେ, ଆଉ ଆପଣ ଚାହିଁଲେ ଯେଉଁ ମସଲା ପକାଇ ପାରିବେ, ମୁଁ ଆଉ କିଛି ପକାଇ ନଥିଲି। ତାକୁ ଟିକେ ଭଲସେ କଷିଦେଲି। ତାପରେ ଆଳୁ ସିଝେଇକି ତାକୁ ଯେଉଁ କାଟିକି ରଖିଥିଲି, ତାକୁ ବି ମାନେ କାଟିକି ତାକୁ ଚୋପା ଛଡ଼େଇକି କାଟିକି ରଖିଦେଇଥିଲି। ଆଉ ବାଟଣଟାକୁ ଟିକେ ଟିକେ ପାଣି ଦେଇକି ଭଲସେ କଷୁଥିଲି। ଟିକେ ବାଟଣଟା ହେଇଗଲେ ଭଲ ଲାଗିବ। ଆଉ ଆଳୁ ତାକୁ ସବୁ କାଟିକି ଯେଉଁ ରଖିଥିଲି, ବାଟଣ ହେଇ ସାରିଲା ପରେ ତାକୁ ଆଳୁ ପକାଇଦେଲି। ଆଳୁ ପକାଇ ଦେଇକି ତାକୁ କ'ଣ କରିବି ନା ପାଣି ଦେଇ ଦେଇକି ଭଲସେ ହେଉଛି ଢାଙ୍କିଦେବି ଟିକେ ପୁରା କମ୍ ଆଞ୍ଚରେ। ଭଲସେ ହେଇଗଲା ପରେ ଗରମ ମସଲା ପକାଇଦେବି। ମୋର ଆଳୁ ତରକାରୀଟା ସେମିତିରେ ଫିନିଶ୍ ହେଇଯିବ। ତାପରେ କ'ଣ କରିବି ନା ଏପଟେ ଅଟା ଦଳିକି ଯେଉଁ ରଖିଥିଲି, ଆଉ ବିଶ୍ୱାସ କରିବେ, ମୁଁ ଅଟା ଦଳାରେ ଯେଉଁ ଟିକେ ବି ଆମର ତେଲ ପଡ଼େନି କି କିଛି ବି ପଡ଼େନି। ଯେମିତି ରୁଟି ଦଳା ହେଲା ବେଳେ ଅଟା ଦଳା ହୁଏ, ସେମିତି ଦଳିକି ମୁଁ ରଖିଦେଇଥିଲି ଘଣ୍ଟେ ଦେଢ଼ ଘଣ୍ଟା ହେବ। ତାପରେ ଯେଉଁ ପୁରୀ, ତାପରେ ସେକୁ ଏକୁ ଏପଟେ ପ୍ରିପାରେସନ୍ ଚଲେଇଥିଲି, ସେପଟରେ ତାକୁ ଗୋଲା କରିଦେଲି। ଗୋଲା କରିସାରିଲା ପରେ ତେଲ କଢ଼େଇ ଆମର ଗୋଟେ ମେନଲି ସବୁବେଳେ ଫୁଲ୍ ତେଲ କଢ଼େଇ ଥାଏ, କାହିଁକିନା ଆଗରୁ ଥିଲା, ସେଇଟା ବନ୍ଦ ହେଇଯାଇଥିଲା ସେଇଟା, ଏବେ ଟିକେ ଟିକେ ହେଉଛି ତ ପ୍ରାୟ ସମୟରେ। ତ ସେଥିପାଇଁ ସମସ୍ତେ ଆସିଥିଲେ, ପାମ୍ପଡ଼ ଫାମ୍ପଡ଼ ଛଣା ହେଉଛି। ତ ତେଲ କଢ଼େଇଟା ମୁଁ ଏବେ ବି ରଖିଛି, କାହିଁକିନା ନୂଆ ନୂଆ ତେଲ ଅଛି, ତ ସେଥିପାଇଁ କିଛି ଖରାପ ହେଇନି ତେଲ, ତ ପୁରା ଫୁଲ୍ ରଖିଛି। ଆଉ ମୁଁ ସବୁବେଳେ ଅଟାରେ ହେଉଛି ତାକୁ କରେ, ତ ଅଟାରେ ବେଲିକି ପୁରୀଟା କରାହୁଏ ଆମର। କିନ୍ତୁ ଏବେ ଯେହେତୁ କମ୍ କମ୍ ହେଉଛି, ତ ସେଥିପାଇଁ ମୁଁ ଆଉ ଅଟା ଦେଇକି ବେଲିଲିନି, ତେଲ ଦେଇକି ବେଲିଦେଲି, କାହିଁକିନା ତେଲଟା ଖରାପ ହେଇଯିବ। ଆଉ ଏପଟରେ ମୁଁ କାହା ସହିତ କଥା ହେଉଥିଲି ମୋର ଠିକ୍ସେ ମନେ ନାହିଁ, ଏତେ ହସୁଥିଲି, ଏତେ ହସୁଥିଲି, ଦେଖିପାରୁଥିବେ। ଆଉ ମନଟା ବି ମୋର ଖୁସି ଥିଲା। ଆଉ ଏପଟରେ କଥା ହେଇକି କରିଦେଲେ ଟାଇମ୍ ପାସ୍ ହେଇଯିବ। ହଁ, ମିନାନୀ ସହିତ କଥା ହେଉଥିଲି, ମାନେ ବଡ଼ବାପାଙ୍କ ଝିଅ କଥା ହେଉଥିଲି। କଥା ହେଇସାରିଲା ପରେ ଏପଟରେ ଦେଖନ୍ତୁ, ମାନେ ମୋର ପୁରୀ ବି ଆସ୍ତେ ଆସ୍ତେ ହେଇ ଆସିଲାଣି। ଆଉ ପୁରୀ କରିଦେବି, ତରକାରୀ ମୋର ହେଇ ଆସିଲାଣି। ଆଉ ଅଳ୍ପ ତ ପୁରୀ ଛଣା ହେବ, ଆମର କେତିକି ଲୋକ। ପୁରୀଟା କରିସାରିଲା ପରେ ମୋର ସବୁ କାମ ସରିଯିବ। ଆଉ ସମସ୍ତେ ବି ଆମେ ଜଲ୍ଦି ଜଲ୍ଦି ଏବେ ଟିକେ ଖାଇଦେଉଛୁ, ଆଉ ଜଲ୍ଦି ହିଁ ଖାଇବା କଥା। ଆଗ ଯୁଗରେ ସମସ୍ତେ ସେଥିପାଇଁ କୁହନ୍ତି ଜଲ୍ଦି ଖାଇବ, ମାନେ ଜଲ୍ଦି ଖାଇକି ବେଡ଼୍କୁ ଯିବ, ସକାଳୁ ଜଲ୍ଦି ଜଲ୍ଦି ଉଠିବ। କିନ୍ତୁ ଆମର ଏବେ ତ ପୁରା ଲେଟ୍, ମାନେ ଆମେ ଲେଟ୍ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଏବେ ଟିକେ ଜଲ୍ଦି ମୁଁ ଖାଉଛି, କାହିଁକିନା ମୋର ତ ଦେହ ବିଲକୁଲ ଭଲ ହେଉନି ମୋର କେଜାଣି କ'ଣ ପାଇଁ। ଆଗରୁ ଜମା ଖରାପ ହେଉନଥିଲା, ଏବେ ବହୁତ ଦେହ ଖରାପ ହେଉଛି। ତ ସେଥିପାଇଁ ଏବେ ପୁରୀ କରିସାରିଲା ପରେ ତ ସମସ୍ତେ ଖାଇଦେବୁ। ଏଠି ସାଇ ଆସିକି ବି ମୋ ସହିତ ଖେଳୁଛି, ସିଏ ବି ମୋ ସହିତ ଲାଗୁଛି, କାହିଁକିନା ତାର ବି ଟାଇମ୍ ପାସ୍ ହେଉନି, ଝିଅ ନାହିଁ କି ତା ମମି ନାହିଁ। ସିଏ ଆସିକି ଟିକେ ଟିକେ ମଝିରେ ମଝିରେ କହିଦେଇ ଯାଉଛି ମୋତେ ସବୁ କ'ଣ। ଆଉ ଦେଖୁଥିବେ ମୋ ପୁରୀ ଗୁଡ଼ା କେତେ ସୁନ୍ଦର ଫୁଲୁଛି, ମାନେ ସତ କହୁଛି, ବହୁତ ଭଲ ଫୁଲୁଛି। ଆଉ ଆଳୁ କଷାଟା ଏମିତି ଟେଷ୍ଟ ହେଇଥିଲା, ମାନେ କୁହନ୍ତିନି କି ଏମିତି, ମାନେ ଏମିତି ଅନ୍ୟ ଏମିତିରେ ଖାଲି ଖାଲି ରୋଷେଇ କରିଦେଇଥିବେ, ବଢ଼ିଆ ଟେଷ୍ଟ ଆସେ। ତ ଆଳୁ କଷାଟା ବଢ଼ିଆ ଟେଷ୍ଟ ହେଇଥିଲା। ତ ସମସ୍ତଙ୍କୁ ଚାଲନ୍ତୁ ରୋଷେଇ ସାରିକି ଖାଇବାକୁ ଦେଇଦେବା। ଖାଇଦେଲେ ଆମେ ସବୁ ପୁଣି ଶୋଇବାକୁ ପଳେଇବୁ, ଟିକେ ରେଷ୍ଟ ନେବୁ, ଯେହେତୁ ଛୁଟି ଦିନ ତ। ଆଉ ରାତିରେ ଆଜି ଟିକେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆଜି ଛୁଟି ଅଛି ବୋଲି ବାବା ତା ବାବାଙ୍କର ଆମେ ସବୁ ମା ପୁଅ ବାହାରି ପଡ଼ିଛୁ ସକାଳୁ ସକାଳୁ, ଆଉ ସିଏ ମନା କରିପାରୁନାହାନ୍ତି। ବାହାରିଲୁ ଆମେ ଟିକେ ଷ୍ଟାଡ଼ିୟମ୍ ଆଡ଼େ ବୁଲିବାକୁ ଯିବୁ। ତାଙ୍କୁ ବାହାରିଛୁ, ଦହିବରା ଖିଆ ହେବ, ସବୁ ବୁଲାବୁଲି ହେବ, ଗଛପତ୍ର ଆସିବ। ଆଉ ଏଇଠି ଦେଖନ୍ତୁ, ସାଇ ବାହାରି ପଡ଼ିଛି। ଟିକେ ହାଇ କହିଦିଅ ସମସ୍ତଙ୍କୁ।
ହାଇ।
କୁଆଡ଼େ ଯିବ କି ତମେ?
ଯିବି ଅଛି।
କୁଆଡ଼େ?
ଦହିବରା ଖାଇବାକୁ।
ଆଉ ଏଇ ଚଷମା କାହିଁ ଖୋଲିଛ କି?
ଚଷମାଟା ବାବା ଖୋଲିଲା।
କ'ଣ କରିବ?
ପିନ୍ଧିବି, ଧୋଇଦ।
ଧୋଇଦେବି ଚଷମାକୁ? ତମ ଚଷମା ତ କିଛି ହେଇନି, ଧୋଇବି କାହିଁକି?
ଧୂଳି ହେଇଯିବ।
ମୁଁ ପୋଛିଦେବି, ପୋଛିଦେବି। ଏଇଟା ପୋଛି ଦଉଛି, ପୋଛି ଦଉଛି, ପୋଛି ଦଉଛି। ହଁ, ନିଅ, ପିନ୍ଧିଦିଅ, ପିନ୍ଧିଦିଅ। କହ ସାଙ୍ଗମାନେ।
ସାଙ୍ଗମାନେ।
କହିଦିଅ। ଇ ଭାଙ୍ଗିଯିବ ଚଷମା, ବାବା ମାରିବେ। ହଁ, ଆଉ ତମେ କାହା ପୁଅ?
ମୋ ବାପା ପୁଅ।
ଆଉ ମାମା ପୁଅ ନୁହେଁ ତ? ହଉ ହଉ, ଠିକ୍ ଅଛି। ଏବେ ବାବା, ହଉ, ମୁଁ ତାହେଲେ ପଳଉଛି ମାମୁଁ ଘରକୁ।
ନା, ତମେ ହଉଛି ନା, ତମେ ହଉଛି କୁଞ୍ଝ ପୁଅ।
ତମେ ହଉଛି, ସେ ମାନେ କହିପାରୁନି ଯେ କୁଞ୍ଜିଆ ମାମା କହୁଛି ତମେ କୁଞ୍ଜିଆ ପୁଅ। ହଉ, ଚାଲ ଯିବା।
ଗୋଟେ ତୋର, ଗୋଟେ ମାମାର ନାଇଁ, ଆଉ ଗୋଟେ
ପତିଦେବ ଦୀର୍ଘ ମାନେ 2 ବର୍ଷ ପରେ ବାହାରିଛନ୍ତି ନବା ପାଇଁ। ସେଇଥିରେ ତମେ ଖାଅ ସେଟା, ମୁଁ ସେଟା ଖାଇବି।
ଦେ ମତେ, ଏଇଟା ଦେ ଦେ।
ଆଉ ତାଙ୍କ ମନ ଭାରି ଦୁଃଖ, ମନା କରିପାରୁନାହାନ୍ତି ସିନା, କିନ୍ତୁ ମନରେ
ଏଇଟା ମୁଁ ରଖିଦେଇଛି, ପଛରେ ଖାଇବି।
ମନା କରିପାରୁନାହାନ୍ତି ସିନା, କିନ୍ତୁ ମନରେ ଭାରି ଦୁଃଖ ନ ନେବା।
ଭାରି କଷ୍ଟ ହଉଛି ନବାକୁ, ବହୁତ କଷ୍ଟ। ଟେକି ପାରୁନି, ହାତ ଉଠେଇ ପାରୁନି, ପିଠି ପିଠି ଦରଜ। ସକାଳ ସ୍ତ୍ରୀ କହିଲି ଚିପି ଦେବାକୁ, ତାର ଉଠିଲା, ବ୍ଲଗ ଦେଖିଲା।
ହଉ ହଉ।
ଆସ।
ତାହେଲେ ଯିବାନି, ଛାଡ଼।
ଆସ ସାଇ।
ନା, ଯିବାନି ପା ତମେ।
ହଉ, ତାହେଲେ ତମେ ଥାଅ, ମୁଁ ଯାଇ ସାଇଟା ନେଇକି ବୁଲି ଆସିବି।
ହଁ, ଯା ଯା, ଯେମିତି ଡେଲି ମୁଁ କାନ୍ଦୁଛି ଯିବା ପାଇଁ, ଯା। ଟାଇମ୍ ପାଇଁ ଆପଣ ଦେଖିବେ ଆମ ବାପାଙ୍କୁ ସକାଳୁ ସକାଳୁ କେତେ କାମ କରିକି ପୁରା ଝାଳ ବୋହିଗଲାଣି। ଏଠି କେଉଁଠି ଚଢ଼ିଥିଲେ ଆପଣ?
ପଡ଼ିବ ପଡ଼ିବ ତୁ ଯା।
ଦେଖନ୍ତୁ ଆମର କେତେ ଅମୃତଭଣ୍ଡା ଗଛ ହେଇଛି ଗେଟ୍ ପାଖରେ, ମୁଁ ବିକିବାକୁ ଯିବି କିନ୍ତୁ କିଛି ବଢ଼ୁନି, ଗୋଟିଏ ବଢ଼ିଛି। ହଁ, ଏଠି ଦେଖନ୍ତୁ ଆମର ଗୋଟେ ଛୋଟ ଅମୃତଭଣ୍ଡାଟା, ପିଜୁଳି ଗଛ। ମା ବି ଆମର କାମ କରୁଛି ପାନ ଖାଇକି। ଚାଲ, ମାକୁ ବାଇ କରିଦେଲ ନା? ପଚାରିନି, କହ ମା କ'ଣ ଆସି, କହ ମା କ'ଣ ଆସିବ କି ପଚାରିଲୁ।
ମା କଣ ଆସିବ କି?
ଯା, ବାଇ କରିଦେ, ଚାଲ।
ଦେଖାଉନି ସେ ଗ୍ଲାସଟା ମୁଣ୍ଡ।
ଚାଲ ଧନ।
ବାଇ ବାଇ କରିଦେ ମାମା।
Bye bye.
Bye bye. ମୁଁ ଯିବିନି ବୋଧେ। ଦେଖନ୍ତୁ ଏଠି ବାପା ପୁଅ ବସିଗଲେ, ତାପରେ ମୁଁ ବସିଯାଏ। ଯିବୁ ଆମେ ଆଜି ବୁଲିବାକୁ ଫାର୍ଷ୍ଟ ଟାଇମ୍ ପାଇଁ। ତାପରେ ଆସିକି ଆମେ ପହଞ୍ଚିଗଲୁ ନର୍ସରୀରେ ଫୁଲ ନେବା ପାଇଁ। ଦେଖନ୍ତୁ ଏଠି କେତେ ସୁନ୍ଦର ସୁନ୍ଦର ସବୁ ଗଛ, କେତେ ବଢ଼ିଆ ବଢ଼ିଆ ସବୁ ଗଛ ଲଗା ହେଇଛି ଆଉ ମାନେ ସୁନ୍ଦର ସୁନ୍ଦର ଅଛି। ଫାଷ୍ଟ ମୁଁ ଯେତେବେଳେ ଆସିଥିଲି ବାହା ହେଇକି ବର୍ଷେ ପରେ ଆସିକି 2ଟା ମନ୍ଦାର ଗଛ ନେଇକି ଯାଇଥିଲି। ଆଉ ସେତେବେଳେ ଆଉ ତାପରେ ତ ସେ ଏପଟ ସେପଟ ହେଇକି ଘର ନିଜ ଘର ହେଇନଥିଲା, ତ ଭଡ଼ା ଘରେ ଆଉ ଏତେ ଗଛପତ୍ର ଲଗେଇ ନଥିଲୁ। ଏବେ କିନ୍ତୁ ଆସ୍ତେ ଆସ୍ତେ ସବୁ ଗଛ ନେଲୁଣି। ଆଉ ଦେଖନ୍ତୁ ଏଠି ସବୁ କେତେ ସୁନ୍ଦର ପ୍ରକାର ଭେରାଇଟି ଗଛ ସବୁ ଅଛି, ସବୁ ଲଗେଇଛନ୍ତି, ନର୍ସରୀ କରିଛନ୍ତି। ଆଉ ସେଠି ତାଙ୍କର ବାପ ପୁଅ ଛିଡ଼ା ହେଇଛନ୍ତି। ଆଉ ମୁଁ ଗଛ ବି ବାଛି ସାରିଲିଣି ନେବା ପାଇଁ। ଆଉ ମୁଁ ଏଇ ଟାଇପ୍ର ମନ୍ଦାର ଗଛ 2ଟା ନେଲି, କାହିଁକିନା ମନ୍ଦାର ଗଛ ହେଉଛି ନେଲେ ଟିକେ ପୂଜାପୂଜି ହେବାକୁ ଭଲ ଲାଗିବ। ତ ଏଇ ଟାଇପ୍ର ମନ୍ଦାର ଗଛ ନେଇଯାଇଛି ଆଉ ପୂଜା କରିବା ପାଇଁ, ଗଛ ଲଗେଇବା ପାଇଁ। ଆଉ ଏବେ ଦେଖନ୍ତୁ ଆମର ଚାଲିଲୁ ଆମେ ଟିକେ, ଯେହେତୁ ପତିଦେବଙ୍କୁ କହିଲୁ ମା ପୁଅ ଟିକେ ଆମକୁ ନଈ କୂଳକୁ ନେଇ ଚାଲ ବାଲିଯାତ୍ରା ପଡ଼ିଆକୁ। ୟା ପରେ ବାଲିଯାତ୍ରା ପଡ଼ିଆରେ ଦୋକାନ ଫୁଲ୍ ହେଇଯିବ ଆଉ ଦେଖିପାରିବୁନୁ। ତ ସେଇଥିପାଇଁ ପତିଦେବ ଆମକୁ ନେଇଯାଉଛନ୍ତି ନଈ କୂଳକୁ, ଟିକେ ଦେଖେଇବୁ ନଈ କୂଳ ବୁଲିବା ପାଇଁ। ଚାଲନ୍ତୁ ଟିକେ ନଈ କୂଳ ଆଡ଼େ ବୁଲି ଆସିବା। ଏଠି ଦେଖନ୍ତୁ ସକାଳୁ ସକାଳୁ ସମସ୍ତେ ଆସିକି ଯେଉଁ ନୂଆ ନୂଆ ଯେଉଁ ଗାଡ଼ି ଶିଖୁଛନ୍ତି। ଏଇଟା ପୁରା ଫର୍ଚା ଜାଗା ଅଛି, ତ ସମସ୍ତେ ଆସିକି ଗାଡ଼ି ଶିଖୁଛନ୍ତି। ଆଉ ଫାଷ୍ଟ ଫାଷ୍ଟ ଆମେ ଯେତେବେଳେ ଏଠି ରହୁଥିଲୁ ଡଗରପଡ଼ାରେ, ଆମେ ବି ଆସିକି, ମୁଁ ବି ଆସିକି 4-5 ଦିନ 6 ଦିନ ଖଣ୍ଡେ ଗାଡ଼ି ଶିଖିଛି ଏଠି, ଆଉ ଫାଙ୍କା ଏରିଆଟା ବୋଲି। ଆଉ ସେତେବେଳେ ମୁଁ ବି ଆସିକି ଏଠି ପୁରା ଫାଙ୍କା ଜାଗାରେ ଗାଡ଼ି ଶିଖେ। ଆଉ ଏଠି ସେ ବ୍ୟାଟ୍ ବଲ୍ ଖେଳୁଛନ୍ତି ସମସ୍ତେ, ଆଉ କିଛି ଲୋକ ମାନେ ଚଲାଚଲି କରୁଛନ୍ତି, ଆଉ କିଏ ତାଙ୍କର ଗାଡ଼ି ଶିଖୁଛନ୍ତି, କିଏ ତାଙ୍କର ଆସିକି ଏଠି ମାନେ ନଈ କୂଳରେ ବସିଛନ୍ତି। କେତେ ଭଲ ଲାଗୁଥିଲା, ଏତେ ଭଲ ଲାଗୁଥିଲା, ଏତେ ଭଲ ଲାଗୁଥିଲା, ମୋତେ ତ ଭାରି ଭଲ ଲାଗୁଥିଲା। ଆଉ ଏଠି ପାଖରେ ବି ଆସିକି ସମସ୍ତେ ରିଲ୍ସ କରୁଥିଲେ। ଆକ୍ଚୁଆଲି ମୁଁ ବି କିଛି ମାନେ ତ ସଜ ହେଇନଥିଲି, କିଛି ହେଇନଥିଲି, ତ ସେଥିପାଇଁ ରିଲ୍ସ କରିପାରିଲିନି। ଆରଥରକୁ ଆମେ ଝିଅ ଆସିଗଲେ ତାଙ୍କ ଘରୁ, ତାଙ୍କୁ ନେଇକି ଆସିକି ଏଇଠି ଟିକେ ରିଲ୍ସ କରିବି। ବଢ଼ିଆ ମାନେ ଜାଗା ଥିଲା ରିଲ୍ସ କରିବା ପାଇଁ, ତ କରିପାରିଲିନି। ଆଉ ଆରଥରକୁ ନେକ୍ସଟ ଟାଇମ୍ ଆସିଲେ ରିଲ୍ସ କରିକି ଏଇଠୁ ଯିବି।
ଆଉ ଇଏ ତାଙ୍କର ଏଇଠି ରହିଲେ, କୂଳକୁ ଗଲେନି। ଆମେ ଆମର ମା ପୁଅ ଟିକେ ବୁଲିବାକୁ ଗଲୁ। ଓହ, କେତେ ସୁନ୍ଦର, ବଢ଼ିଆ ଲାଗୁଥିଲା। ପାଣି ଭାର ନେଇକି ଯେତେବେଳେ ଯାଇଥିଲୁ ଆମେ, ଏଇଠି ସବୁ ଆସିଥିଲୁ, କେତେ ଭିଡ଼ ଥିଲା କେତେ। ୟା ପରେ ବି ଭିଡ଼ ହେଇଯିବ, କାହିଁକିନା ବାଲିଯାତ୍ରା ଚାଲିବ, ସବୁ ଭିଡ଼ ହେଇଯିବ। ଆଉ ସାଇକି ଦେଖନ୍ତୁ, ସିଏ ବି ଆସିକି ଏଠି ସବୁ ଦେଖା ଦେଖି କରୁଛି, ବୁଲାବୁଲି କରୁଛି। ତାର ବି ହେଉଛି ମନ ପୁରା ଖୁସି ଅଛି। ତାପରେ ଏବେ ଆମେ ଚାଲିଲୁ ଦହିବରା ଖାଇବାକୁ, ଆଉ ସ୍ପେଶାଲ ଦହିବରା ଖାଇବାକୁ ଚାଲିଲୁ। ଆଉ ଦୁଇଟା ଜାଗାରେ ସ୍ପେଶାଲ, ଗୋଟେ ଜାଗା ତ ବନ୍ଦ ଥିଲା, ଆମେ ଆସିଲା ବେଳେ ଦେଖିଥିଲୁ। ଆଉ ପୁଣି ସେଠିକି ଗଲେ କାଳେ ଥିବ ନଥିବ, ତ ତା ପୂର୍ବରୁ ଆଉ ଗୋଟେ ସ୍ପେଶାଲ ଦହିବରା ପଡ଼ିବ, ତ ସେଠି ଆମେ ଖାଇଦେଇକି ଘରକୁ ଯିବୁ। ଆଉ ସାଇ ତାର ତ ଦହିବରା ଏବେ ଖାଇବ ବୋଲି ଭାରି ମନ କରିଛି, ତ ଦହିବରା ଖାଇଦେଇକି ଆମେ ଏବେ ଘରକୁ ପଳେଇବୁ। ଆଉ ସିଏ ବି ଏବେ ଟିକେ ଟିକେ ଦହିବରା ଖାଉଛି। ଆଉ ଦେଖନ୍ତୁ, ଏଠି ଦହିବରା ଟାଣିକି ତା ଉପରେ ଛିଟକେଇକି ପକେଇଦେଲା। ତାପରେ ଯେଉଁ ଫୁଲ ଗଛ ମୁଁ ନେଇକି ଆସିଥିଲି, ଘରକୁ ପଳେଇ ଆସିକି ତାକୁ ବି ସବୁ କୁଣ୍ଡରେ ଲଗେଇଦେଲେ ଆଉ ଧୁଆ ଧୁଇ କରିଦେଲି। ଏଇ ଜାଗାଟା ପୁରା ଅପରିଷ୍କାର ହେଇଥିଲା। ଲେମ୍ବୁ ଗଛ ବି ଯେଉଁ ଝିଅ ଘରୁ ଆଣିଥିଲି, ତାକୁ ବି ଲଗେଇଦେଲି। ଦୁଇଟା ମନ୍ଦାର ଗଛ ଆଜି ଯେତିକି ପାରିଲି ସେତିକି କଲି, କାହିଁକିନା ମୋ ହାତଟା ବହୁତ ପେନ୍ କରୁଛି, ତ ତାକୁ ଟେକା ଟେକି ଏତେ କରିପାରିଲିନି, ଯେତିକି ପାରିଲି କଲି। ଏବେ ଯାଉଛି ଗାଧେଇ ପଡ଼ିବି, ଗାଧେଇ ପଡ଼ିକି ରୋଷେଇବାସ କରିଦେବି। ଚାଲନ୍ତୁ, ରୋଷେଇବାସ ଷ୍ଟାର୍ଟ କରିଦେବା।
କ'ଣ ହେଇଛି? ବାବା ତମକୁ ନଉନାହାନ୍ତି? ତମେ ପା ଏବେ ବୁଲିକି ଆସିଲ। ବାବା ଆସିବେ, ଆସିବେ। ତମେ ଏବେ ବୁଲିକି ହଁ, କରୁଛି କରୁଛି। ହଁ, କଥା ହୁଅ, ନିଅ ନିଅ, ଏଇଠିକି ଆସ। କହୁଛି ମୋତେ ନଉନାହାନ୍ତି, ପଳଉଛନ୍ତି। ହେଇ ନିଅ, ଏଇ କ'ଣ କଥା ହବ, ଆସ, ଆସୁନ, ନିଅ।
ହଉ, ଯିବା ବା, ନେଇଯିବା, ତା ତଳୁ ଯିବା।
ଆସ ଆସ, ତାକୁ ନେଇଯିବା, ଆସ। ହଁ, ସିଏ କାନ୍ଦିକି ଆଉ ରହୁନି।
ତାପରେ ଏଠି ଦେଖନ୍ତୁ, ଗାଧା ପାଧା ସାରିକି ଭାତ ଡାଲି ହେଇସାରିଲାଣି ରୋଷେଇ। ଆଉ ଏଠି ଦେଖନ୍ତୁ ଆପଣ, କଢ଼େଇରେ ଯେଉଁ ଛୁଇଁ ଆଳୁ ସୋରିଷ ବାଟଣ ଦେଇକି, ସୋରିଷ, ଜିରା, ଲଙ୍କା, ପିଆଜ, ରସୁଣ ଦିଆ ହେଇକି ଯେଉଁ ଭଜାଟା ହୁଏ, ମସ୍ତ ପୋଡ଼ପୋଡ଼ିଆ ହେଇକି। ଏଠି ଗୋଟା କଲରା ଗୋଟା ଭଜା ହେଉଛି। ଆଉ ଏଠି ବିରି ଡାଲି ମସ୍ତ ହେଇଛି, ରସୁଣ ଛୁଙ୍କ ହେଇକି ବିରି ଡାଲିଟା। ଆଉ ଆଳୁ ଦଳା ହେବ। ଆଉ ହେଉଛି ଭାତ ହେଇସାରିଛି। ଆଉ ତାଙ୍କ ବାପ ପୁଅଙ୍କର ଅଣ୍ଡା ହେଉଛି, ତାଙ୍କର ଆସିଲେ ତାଙ୍କ ପିତାଶ୍ରୀ ବନେଇବେ ସିଏ ଖାଇବା ପାଇଁ। ଦୁଇ ଜଣାଙ୍କେ ଖାଇବେ ଅଣ୍ଡା କରିକି।
ଦେଖନ୍ତୁ, ଏଠି ଆମର ବାତ୍ୟା ପାଇଁ ସଉଦାପତ୍ର ଜେଜେ ନାତି ଆଣିଲେ ଯେ ଅଧ ବେଗେ ସଉଦା। ଏମିତି ନିଦ ହେଲା, ଦୁଇ ଜଣ ଆଗେ ଥକିଗଲେ ପୁରା। ଆଉ ଟିକେ ଏନର୍ଜି ଡ୍ରିଙ୍କ ଦରକାର କି? ବାତ୍ୟା ପାଇଁ ଜିନିଷ ଆଣିବାକୁ ଯାଇ ଦୁଇ ଜଣ ଥକିକି ଏଠି ଶୋଇଯାଇଛନ୍ତି। ଆଉ ଏଠି ଆମର ବାତ୍ୟା ଜିନିଷ ସବୁ ରଖିବି। ଏଠି ପରିବା ପତ୍ର କଟା ହେଉଥିଲା, ଦେଖନ୍ତୁ କେମିତି ପଡ଼ି ସବୁ। ମୋ ହାତଟା ପୁରା ପେନ୍ ହେଉଛି। ରୋଷେଇ ଫୋଷେଇ ଚାଲିଛି।
ଯେହେତୁ ଆଜି ସଣ୍ଡେ, ତ ଆମର ସେଇ ବାପ ପୁଅ କେବଳ ଖାଇବେ, ତ ସେଥିପାଇଁ ଅଣ୍ଡା ପୋଚ୍ କରୁଛନ୍ତି, ଦୁଇ ଜଣ ଏବେ ଖାଇଦେବେ। ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ମୁଁ ଏଇଠି ଭିଡ଼ିଓ ଶେଷ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।